ପିହୁର ଯେଉଁ ସଜା ହେଇଛି, ସେଇଟା ଗୋଟେ ୟୁନିକ୍ ଭଳିଆ ସଜା ହେଇଛି। ଦେଖିକି ଖୁସି ଲାଗିଲା। ଯାଉ, ମସ୍ତ ହେଇଛି। ମୁଁ ଆଗ ଦେଖେଇନି ଆଗ ସେଠି ଜିନିଷଟା। ପିହୁର ସଜାସଜି ହେଇଛି ଏଠି। ଏଇଠି ସେ ଦୁଇ ଜଣ ଯାଇକି ବସିବେ ବା ଯେଉଁମାନେ ସବୁ ଫଟୋ ଉଠେଇବା କଥା ସବୁ ଏଇଠି ଉଠେଇବେ। ଆଉ ବାକି ଗୋଟେ ଜିନିଷ ଥୁଆ ହେଇଛି ଏଠି ଗୁଡ଼ାକ ମିଠା ଭାର, ଆମର ଯେଉଁ ଭାର, ସେଇ ଭାର ଏଇଠି ସବୁ ଥୁଆ ହେଇଛି। ଆରେ ବା, ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି।
ସୁନ୍ଦର ବ୍ୟାକଡ୍ରପ୍ କରିଛୁ, ଖରା ହଉଛି ଯାଇ ରାଜୁ।
ସାର୍, ଫୋନ୍ ଦେଇ ଦିଅନ୍ତୁ।
ଆସୁନାହାନ୍ତି।
କଂଗ୍ରାଚୁଲେସନ।
ସାର୍, thank you ଆପଣଙ୍କୁ, କଂଗ୍ରାଚୁଲେସନ ଆପଣଙ୍କୁ। କାଲି ବାହାଘର ଥାଇକି ଆପଣ ଆଜି ଆସିଛନ୍ତି ନିଜ
ମୁଁ କେବଳ ତୋରି ପାଇଁ ଆସିଛି ବା, ଆଉ କିଛି ତୁ ଯୋଉ
ସାର୍, ମୁଁ ଜାଣିଥିଲି, ମୋର ଭରସା ଥିଲା ଆପଣ ଆସିବେ। ମୁଁ ପୁରା ସାର୍ଙ୍କର ଯେତେଟା ଇଭେଣ୍ଟ ହେଇଛି, ଭଲରେ ଖରାପରେ ସବୁଥିରେ ଯାଇଛି।
ହଁ।
ନଅ
କିନ୍ତୁ ସେଇଥିପାଇଁ ମୁଁ ଦେଖିଲି ସେ ପଛେ ମୋର ମଙ୍ଗନ ଲେଟ୍ ରହୁ, କିନ୍ତୁ ଆଗ ଯାଇ ପିହୁ ପାଖରେ ଠିଆ ହେବି। ଯାହା ଖୁସି ଲାଗିଲା। ଆଉ ଆସିକି ଦେଖିଲି, ମାନେ ମୁଁ ଜାଣିନଥିଲି ଯୋଉ ଏମିତିକା ଗୋଟେ ରିଚୁଆଲ୍ସ ଟିକେ ହୁଏ ବୋଲି। ତୁ କହିଥିଲୁ ଯେ ସକାଳୁ ସକାଳୁ ଗୋଟେ ରିଚୁଆଲ୍ସ ହବ ବୋଲି। ଯାହା ସେ ରିଚୁଆଲ୍ସ ଦେଖିବାରେ ଖୁସି ଲାଗିଲା।
ଫାର୍ଷ୍ଟ ମୁଁ ବି ଆଜି ଫାର୍ଷ୍ଟ ଦେଖିଲି।
ତତେ ବି ମଜା ଲାଗୁଥିବ। ମୋର ଇଚ୍ଛା ହଉଥିଲା ମୁଁ ବି ସେମାନଙ୍କ ଭଳିଆ ଦେଇ ଦିଅନ୍ତୁ ଟିକେ। ମୁଁ ବା ଫାଳିକିଆ, ପରଦିନ ପରେ ଦି ଫାଳି ହେଇଯିବି, ହେଲା କି? ଆଉ ଟେନସନ ନାହିଁ।
Sir, thank you, thank you, thank you. ୟା ଛଡ଼ା ମୋ ପାଟିରୁ କିଛି ବାହାରିନି। ମୁଁ ବହୁତ ଖୁସି ସାର୍ ଆସିଲେ ମାନେ।
ମାନେ ବୋଧେ ଫାଷ୍ଟ ଲୋକ ମୁଁ।
ହଁ, ଆଉ ମାନେ ଆଉଟସାଇଡର୍ସ କେହି ବି ନାହାନ୍ତି ଆମ ଫ୍ୟାମିଲି, ଆପଣ ଆଜି ସବୁ ଫ୍ୟାମିଲିରେ ଆଡ୍।
ତମେ ମୁଁ ଫ୍ୟାମିଲି ଭଳିଆ। ଆଉ ତମେ କଣ କହିବ ପଦେ?
Thank you.
Sir, ବହୁତ ବହୁତ ଧନ୍ୟବାଦ। ଏଇଠି ଆସିଲେ ଆପଣ ଆମକୁ ଆଶୀର୍ବାଦ ଦେଲେ। ଆଉ କଣ କହିବି ସାର୍, ମୁଁ ବହୁତ ଖୁସି ଆପଣଙ୍କୁ।
ଭାଇ, ମୋ ଫୋନ। ଓକେ, ମୁଁ ଆସିକି ପିହୁ, ନା, ଆଇ କାରଣଟା ହଉଛି ଶୁଣନ୍ତୁ, ମୋର ଆଜି ହଉଛି ମଙ୍ଗନ, କିନ୍ତୁ ମୁଁ କେବଳ ପିହୁ ପାଇଁ ଏଇଠି ଆସି ପହଞ୍ଚିଲି। ଏଠୁ ଗଲେ ଘରୁ ଗୋଟେ ଗୋଟେ ଫୋନ ଆସିଲାଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ। ମୁଁ ଖାଲି କହିଦେଇକି ଆସିଛି।
ଏଇଠି ପାଉଛି ବୋଲି।
ମୁଁ ଟିକେ ଯାଇକି ଆସୁଛି ଛକରୁ। ଛକରୁ ମାନେ ଆସି କଟକରେ।
ନିଆଳିରୁ କଟକ।
ଚାଲ, ତମେ ତମ କାମରେ ଲାଗିଯାଅ, ହେଲା? ମୁଁ ବି ମୋ କାମରେ ଚାଲିଲି।
ଆଜ୍ଞା ସାର୍, ଆଜି ବି ଘରେ ଅନେଇବାନି। ଦେଖିଲେ ତ, ତା ମାନେ ମୁଁ ସେଦିନ ବି ମିଛ କହୁନଥିଲି।
అయిపోయింది ఫోటో, టైం అవుతుంది అక్కడ.